ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇ ଆଜି ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ନୂଆପଡ଼ାରେ ନଭେମ୍ବର 11 ତାରିଖରେ ନିର୍ବାଚନ ହେବ। ଫଳାଫଳ 14 ତାରିଖରେ ଘୋଷଣା ହେବ। ଏହାର 40 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ 2024 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ହାରିଯାଇଥିଲେ। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏବେ କିଛିଦିନ ପୂର୍ବରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି।
ନିଶ୍ଚିତ ମୁଇଁ ଏଆଇସି ଆମର ନ୍ୟୁ ଦିଲ୍ଲୀକୁ ଏବଂ ପ୍ରଦେଶ କଂଗ୍ରେସର ସଭାପତି ତଥା ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ମୋ ତରଫରୁ ମୋତେ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଟିକଟ ଦେଇଥିବାରୁ ତାଙ୍କୁ ମୁଇଁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏମିତି କାଲିଠାରୁ ମୋର ଚର୍ଚ୍ଚା ହଉଥିଲା ଯେ ମୋ ଟିକଟ ଦେଇପାରିନି ବୋଲିକିରି। ଆଉ ଆଜି ମୋତେ ଅଧିକୃତ ଭାବରେ ଆପଣ ଜରିଆରେ ଆପଣଙ୍କର ନୂଆପଡ଼ା କରେସ୍ପଣ୍ଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ବିଦୁଦତ୍ତ ଗୁରୁ, ତାଙ୍କର ମାଧ୍ୟମରୁ ମୁଁ ଅଥେଣ୍ଟିକ ସମାଚାର ପାଇଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି। ଆପଣ ଟିମ୍ ମଧ୍ୟ ଦେଉଛନ୍ତି, ଯେଉଁମାନେ ପ୍ରଥମ ବିଷୟରେ ଆପଣ ଜାଣିଲେ, ମୋତେ ଜଣାଇଲେ। ମାନେ ମନରେ ତ ଟିକେ ଶଙ୍କା ରହୁଥିଲା, କିନ୍ତୁ ଯେହେତୁ ଆମର ଭକ୍ତଚରଣ ଦାସ ଯେହେତୁ ଆମର ନୂଆପଡ଼ାର ମାଟିର ସନ୍ତାନ, ଆଉ ନୂଆପଡ଼ା ବିଧାନସଭା ତାଙ୍କର ଲୋକସଭା ବି କଳାହାଣ୍ଡି ନୂଆପଡ଼ାର ସେଗମେଣ୍ଟ ଆସେ, ଆଉ ଭକ୍ତ ସାଙ୍ଗରେ ମୁଁ ବହୁତ ଦିନ ସଂଶ୍ଳିଷ୍ଟ ଥିଲି, ତେଣୁକରି ମୋର ବେଶୀ ସନ୍ଦେହ ହେଉଥିଲା ଭକ୍ତ ଦାସ ମତେ ନିଶ୍ଚିତ ଟିକଟ ଦେବେ, କାହିଁକିନା ମୁଁ କାମ କରି ଆସିଛି। ଏଇ କଥା ମୁଁ 40 ବର୍ଷ ରାଜନୀତି ଅଛି, ଆଉ ନୂଆପଡ଼ା ବିଧାନସଭାରୁ ମୁଁ ଷଷ୍ଠ ଥର ନିର୍ବାଚନ ଲଢ଼ିବାକୁ ଯାଉଛି। ତେଣୁକରି ମୋର ମନରେ ବେଶୀ କିଛି ସନ୍ଦେହ ନଥିଲା। ଏଥର ମତେ ନିଶ୍ଚିତ ବୋଲି ମୋର ଆଶା ଭରସା ଥିଲା। ମୁଁ ଲିଡର ଭକ୍ତ ଦାସଙ୍କୁ ଟ୍ରଷ୍ଟ କରୁଛି।
ଏ ନିର୍ବାଚନରେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ରାଜ୍ୟ ସରକାର ପାର୍ଟିକୁ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି। ତେଣୁ ଆମ ପାଖରେ ରେଡ଼ିମେଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଥିଲେ। ଗତ ଥର ନିର୍ବାଚନରେ ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା। ବର୍ତ୍ତମାନ ସଂଗଠନ ଏବଂ ଟିକେଟ୍ ଦେବାରେ ପାର୍ଟି ତାଙ୍କ ପ୍ରତି ନ୍ୟାୟ କରିଛି। ଘାସିରାମ ମାଝୀ ପ୍ରତି 3-4 ଥର ଲଢ଼ି ଲଢ଼ି ସେ ହାରିକି ବି ଲୋକଙ୍କ ସାଙ୍ଗରେ ଅଛି, କାମ କରୁଛି। ମାଟିର ମଣିଷ ଘାସିରାମ ମାଝୀ, ତା ପ୍ରତି ନିଶ୍ଚିତ ଭାବରେ ଲୋକଙ୍କର ଶ୍ରଦ୍ଧା ସ୍ନେହ ଅଛି।